ଘନ କୁହୁଡ଼ି ଲାଗି ଘଟିଲା ଦୁର୍ଘଟଣା। ତା ପଛକୁ ପଛ ବାଡ଼େଇ ହେଲା ଏକାଧିକ ଗାଡ଼ି। ଆଉ ଜାତୀୟ ରାଜପଥରେ ଡଜନରୁ ଅଧିକ ଗାଡ଼ିର ଲାଗିଲା ଲାଇନ୍। ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଦୁର୍ଘଟଣା ସବୁଠାରୁ ମଜାଦାର ଘଟଣା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟିଥିବା ଗାଡ଼ି ମଧ୍ୟରେ ଥିଲା ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ପରେ କୁକୁଡ଼ା ବୋହିନେଲେ ଲୋକେ। ଖବର ଅନୁଯାୟୀ, ଉତ୍ତରପ୍ରଦେଶର ଆଗ୍ରାକୁ କାସଗଞ୍ଜ କୁକୁଡ଼ା ନେଇ ଯାଉଥିଲା ଏକ ପିକଅପ୍ ଭ୍ୟାନ୍। ବୁଧବାର ଦିନ ଆଗ୍ରା ଜିଲ୍ଲା ଦେଇ ଯାଉଥିବା ଜାତୀୟ ରାଜପଥ ନିକଟରେ ଘନ କୁହୁଡ଼ି ଲାଗି ଅନେକ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ଏପରିକି ଗାଡ଼ି ଉପରେ ଆଉ ଏକ ଗାଡ଼ି ମଧ୍ୟ ଚଢ଼ି ଯାଇଥିଲା। ଏହିସବୁ ଗାଡ଼ି ମଧ୍ୟରେ ଏକ କୁକୁଡ଼ା ବୋଝେଇ ଗାଡ଼ି ମଧ୍ୟ ରହିଥିଲା। ସକାଳୁ ସକାଳୁ ଲୋକମାନେ ପ୍ରାତଃଭ୍ରମଣରେ ଯାଇଥିଲେ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ଦେଖି ପଡ଼ିଥିବା କୁକୁଡ଼ା ବୋହି ନେଇଥିଲେ। ଏପରିକି ରାସ୍ତାରେ ଯାଉଥିବା ଲୋକ ମଧ୍ୟ ଗାଡ଼ି ଅଟକାଇ କୁକୁଡ଼ା ବୋହି ନେଇଥିଲେ। ଭିଡ଼ ଏତେ ପରିମାଣରେ ଥିଲା ଯେ ନିୟନ୍ତ୍ରଣ କରିବା କଷ୍ଟକର ଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ପ୍ରାୟ 2,50,000 ଟଙ୍କା କୁକୁଡ଼ା ଥିଲା। ମାଲିକକୁ ଏତେ ପରିମାଣରେ କ୍ଷତି ହୋଇଥିବା ସୂଚନା ରହିଛି। Bureau report, Odisha Voice 24।